ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚାରିଆଡ଼େ ସବୁଜ ବନାନୀ। ସକାଳର ସମୟ, ବହୁତ ଶାନ୍ତ ପରିବେଶ। ଏଇ ପରିବେଶରେ ମୁଁ ଆପଣମାନଙ୍କ ସହିତ ପ୍ରାଣାୟାମ କରିବି, ଆପଣମାନେ ଦେଖିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଦେଖନ୍ତୁ ସକାଳ ସମୟ କେତେ ଶାନ୍ତ ସମୟ। ଏଇଭଳି ପରିବେଶରେ ମୁଁ ଆପଣଙ୍କୁ କିଛି ପ୍ରାଣାୟାମ ବିଷୟରେ ଦେଖେଇବି। କାରଣ ବର୍ତ୍ତମାନ ଦେଖନ୍ତୁ ପରିବେଶରେ ପ୍ରତ୍ୟେକ ଯାହାକୁ ପଚାରିଲେ ବି କାହାର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, କାହାର କ୍ୟାନ୍ସର, କାହାର ଆଉ କିଛି କିଛି ଡାଇବେଟିସ୍, ଅନ୍ୟ କିଛି ରୋଗ ସହିତ ଲୋକମାନେ ଜଡ଼ିତ ରହୁଛନ୍ତି। ପ୍ରତ୍ୟେକ ଦିନ ଯଦି ମଣିଷ ଯାହା ବି ଖାଉ, ଯେମିତି ଯାହା କରିବ, କିଛି ପ୍ରାଣାୟାମ ୟୋଗା କରିବା ଦରକାର। ଜୀବନରେ ଯଦି ସୁସ୍ଥ ରହିବାକୁ ଇଚ୍ଛା ହୁଏ, ତାହେଲେ ଯଦି ପ୍ରତ୍ୟେକ ମଣିଷ ନିଶ୍ଚିନ୍ତ କିଛି ନା କିଛି ୟୋଗା ପ୍ରାଣାୟାମ କରିବା ଉଚିତ। ଆଉ ସେଇଟା ସକାଳେ କଲେ ବହୁତ ଶାନ୍ତ ପରିବେଶ ଥାଏ, କେଉଁଠି ଗହଳି ନଥାଏ, ମନ ବି ଶାନ୍ତ ଥାଏ। ଶୋଇକି ଉଠିଲା ପରେ ମନ ବହୁତ ଶାନ୍ତ ଥାଏ, ମସ୍ତିଷ୍କ ଶାନ୍ତ ଥାଏ। ସେଇ ସମୟରେ ଆମେ ପ୍ରାଣାୟାମ କରିବା। ମୁଁ ମୋ ଗୁରୁଠାରୁ କିଛି ପ୍ରାଣାୟାମ ଶିଖିଛି, ଯାହାକି ଆମର ହାର୍ଟର ଯେଉଁ ବାହାରୁଛି ବିଭିନ୍ନ ପ୍ରକାର ଡିଜିଜ୍, ସେଇ ଆକୁ ଉପଶମ କରିବା ପାଇଁ ମୁଁ କିଛି ପ୍ରାଣାୟାମ ଦେଖୁଛି। ବର୍ତ୍ତମାନ ଆମେ କ'ଣ କରିବା ନା, ପ୍ରଥମେ ହାତକୁ ରଖିକିରି ଜଙ୍ଘ ଉପରେ, ଆଣ୍ଠୁ ଉପରେ ରଖିବା। ତାପରେ ଓମ୍ ଉଚ୍ଚାରଣ କରିବା। ଆଖି ବନ୍ଦ କରି କିଛି ସମୟ ଓମ୍ ଉଚ୍ଚାରଣ କରିବା। ତାହେଲେ ଏବେ ଆରମ୍ଭ କରୁଛି ମୁଁ ଓମ୍ ଉଚ୍ଚାରଣ। ଓ ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମର ବ୍ରିଦିଂ ସିଷ୍ଟମ ବହୁତ ଭଲ ହୁଏ ଆଉ ମନରେ ଗୋଟିଏ ଭଲ ପ୍ରଭାବ ପଡ଼େ ଆଉ ସବୁବେଳେ ପଜିଟିଭ ଚିନ୍ତା ରହେ। ଓମ୍ଟା ଆମେ ଭିତରୁ ସ୍ମରଣ, ଭିତରୁ ଉଚ୍ଚାରଣ କରୁ, ତେଣୁ ଓମ୍ ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସ, ବ୍ଲଡ ସର୍କୁଲେସନ ଭଲ ହୁଏ। ତାପରେ ଆମେ ତାକୁ ଆମ 2-3 ମିନିଟ୍ କରିବା ପରେ ଆମେ କରିବା ତାପରେ ଆଉ କପାଳ ଭାରତୀ କରିବା, ତାପରେ ଅନୁଲୋମ ବିଲୋମ କରିବା। ବର୍ତ୍ତମାନ କପାଳ ଭାରତୀ ମୁଁ କରୁଛି, ଦେଖନ୍ତୁ। ତାକୁ ମଧ୍ୟ 5 ମିନିଟ୍ କରିବେ ପୁରା ଶାନ୍ତ ମନରେ। ଏଭଳିଆ 5 ମିନିଟ୍ ଆମେ କପାଳ ଭାରତୀ କରିସାରିବା ପରେ ତାପରେ ଆମେ କରିବା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଦ୍ୱାରା ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଭିତରକୁ ଯେଉଁ ପ୍ରଶ୍ୱାସ ନେଉଛୁ ଆଉ ନିଶ୍ୱାସ ଛାଡ଼ୁ, ତା ଭଲ ଭାବରେ ଆମର କରିହୁଏ। ତାପରେ ବ୍ରିଦିଂ ସିଷ୍ଟମଟା ଏକଦମ ଡେଭଲପ୍ କରେ, ବ୍ଲଡ ସର୍କୁଲେସନ ହୁଏ। ଛାତିରେ କେଉଁଠି ଯଦି କୌଣସି ଉପାୟରେ ବ୍ଲକେଜ ହେଇଥାଏ, ଆମେ ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ନେଲେ ଏବଂ ଦୀର୍ଘ ଶ୍ୱାସ ନେଲେ ଧୀରେ ଧୀରେ ଆମେ ତାକୁ ସେଇ ରୋଗରୁ ମୁକ୍ତ ହେବା। ଯେଉଁମାନେ ଅପରେସନ୍ ହେଇଛନ୍ତି, ଯାହାର ଆଞ୍ଜିଓପ୍ଲାଷ୍ଟି ହେଇଛି କି ଅଲଗା କିଛି ସର୍ଜରୀ ହେଇଛି, ସେମାନେ କିଛି ସମୟ ଡକ୍ଟରଙ୍କ ସହିତ ପରାମର୍ଶ କରିସାରିବା ପରେ ଏଇସବୁ ଏକ୍ସରସାଇଜ କରିପାରିବେ, ଏଇ ପ୍ରାଣାୟାମ କରିପାରିବେ। ତାହେଲେ ବର୍ତ୍ତମାନ ମୁଁ କରୁଛି ଆପଣମାନଙ୍କ ପାଇଁ ଅନୁଲୋମ ବିଲୋମ। ଗୋଟିଏ ପଟେ ଏମିତି ନାକରେ ହାତ ଦେବେ ଆଉ ଅନ୍ୟ ପଟେ ପୁଣି ନିଶ୍ୱାସ ଛାଡ଼ିବେ। ପୁଣି ବନ୍ଦ ଥିବା ପଟେ ନିଶ୍ୱାସ ନେବେ, ଏପଟେ ପୁଣି ଛାଡ଼ିବେ। ଏମିତି କରିସାରିବା ପରେ ଏମିତି 5 ମିନିଟ୍ କରିବେ। ତାପରେ ଆମେ କରିବା ଗୋଟିଏ ନବା, ଆମେ ଜୋରରେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ଛାତିର ବିନ୍ଧାବିନ୍ଧି କରୁଥିବ, ସେମାନେ କରିବେନି। କିନ୍ତୁ ଯଦି କରିବେ ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରି କରିବେ। ଧୀରେ ଧୀରେ ଦେବେ, କିଛି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, ଦୀର୍ଘ ନେବେ। ଏଇଭଳିଆ ଆମେ ନେଇପାରିବା। ତାପରେ ଏଇଟା 5 ମିନିଟ୍ କରିସାରିଲା ପରେ ଆମେ ନେବା ବର୍ଷିକା ପ୍ରାଣାୟାମଟା କରିବା। ଆଖିରେ ଏମିତି ହାତ ରଖିବେ, କାନରେ ଏମିତି ଦେବେ, ତାପରେ ଧୀରେ ଧୀରେ ଆଖିରୁ ହାତ କାଢ଼ିବେ ଆଉ ଧୀରେ ଧୀରେ ଆଖି ଖୋଲିବେ। ଏଇଟା କରିବା ପରେ ଆମର ଯେକୌଣସି ପ୍ରୋବ୍ଲେମ୍ ଥିବ ସେସବୁ ଦୂର ହେଇଯିବ। ଇଏ କେବଳ ହାର୍ଟର ବି ସମସ୍ୟା ଦୂର କରିବା ସହିତ ଆଉ କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯଦି ଦେହ ଭିତରେ ରହୁଥିବ, ଏଥିରେ ମଧ୍ୟ ଆପଣ ସୁସ୍ଥ ହେଇପାରିବେ। ଏଇସବୁ କଲା ପରେ ପୁଣି ଆପଣ 5 ମିନିଟ୍ ଓମ୍ କରିବେ। ଏମିତି 5 ମିନିଟ୍ ଓମ୍ କରିସାରିବେ। ତାପରେ ଆପଣଙ୍କର ଅଲଗା କିଛି ଯଦି ଚାଲିବାକୁ ଚାହିଁବେ, ଆପଣ ଚାଲିପାରିବେ, ଏକ୍ସରସାଇଜ କରିପାରିବେ, ଯେକୌଣସି ଏକ୍ସରସାଇଜ କରିପାରିବେ, କିନ୍ତୁ ପ୍ରପରଲି ମାନେ ୟୋଗା ଗୁରୁମାନଙ୍କ ଠାରୁ ପରାମର୍ଶ ନେଇ କରିବେ। କୌଣସି ସମୟରେ ଭୁଲ ଭାବେ କଲେ ଶରୀରରେ ତାର ମାନେ ଅଲଗା କ୍ଷତି ପହଞ୍ଚେଇବ। ତେଣୁ ଯେକୌଣସି ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ପ୍ରପର ଗୁରୁଙ୍କ ଠାରୁ ପରାମର୍ଶ ନେଇ କରିବେ। ଆଉ ଏଇସବୁ କପାଳଭାତି, ଅନୁଲୋମ ବିଲୋମ ମୁଁ ଯେମିତି କହିଲି ସେମିତି କରିବେ। ଏସବୁ କଲା ଫଳରେ ଦେଖିବେ ଆପଣ କେତେ ସୁସ୍ଥତା ଅନୁଭବ କରିବେ। ତା ଛଡ଼ା ଆମର ଖାଦ୍ୟ ବେଶୀ ମସଲାଯୁକ୍ତ ଖାଦ୍ୟ ଖାଇବେନି, ଭଜା ଭଜି ଆଉ ସନ୍ତୁଳା ଯାହା ଖାଇବେ ଖୁସିରେ ଖାଇବେ, କୌଣସି ସମୟରେ ବିରକ୍ତ ହେଇ ଖାଇବେନି, କାରଣ ଅତ୍ୟଧିକ ଷ୍ଟ୍ରେସ୍ ହାର୍ଟ ରୋଗର କାରଣ ହୋଇଥାଏ। ବର୍ତ୍ତମାନ ଯାହାକୁ ପଚାରିବ ସମସ୍ତଙ୍କର କିଛି ନା କିଛି ହାର୍ଟର ସମସ୍ୟା ରହୁଛି। ତେଣୁ ଏଇସବୁ ପ୍ରାଣାୟାମ କରନ୍ତୁ ଆଉ ମନକୁ ସୁସ୍ଥ ରହନ୍ତୁ, ଆଉ ସବୁବେଳେ ମୁହଁରେ ଆପଣଙ୍କର ଓଠରେ ହସ ରହୁ, ଖୁସି ରୁହନ୍ତୁ। ଦେଖିବେ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ କ'ଣ କରିବେ, ସମସ୍ୟାରୁ ଆପଣ ଫେସ୍ କଲେ ବି ତାକୁ ସେଥିରୁ ଦୂର ହେଇଯିବ। ଆଉ ସବୁବେଳେ ନିରୋଗ ରହିବେ, ଖୁସି ରହିବେ। ତାପରେ ଖାଦ୍ୟଟା ଭଲ ଭାବରେ ଖାଇବେ, ଯେଉଁ ଖାଦ୍ୟ ଖାଉଛନ୍ତି ଆଉ ସେଗୁଡ଼ା ବେଶୀ ମସଲାଯୁକ୍ତ ନ ହେଇଥିବ। ଆଉ ଶୋଇବେ, ଯେତିକି ନିଦ୍ରା ଦରକାର ଆପଣଙ୍କୁ 7-8 ଘଣ୍ଟା ଶୋଇବେ। ଆଉ ଶୋଇବା ପୂର୍ବରୁ ଆଦୌ ମନକୁ ଆଦୌ ଦୁଃଖ କି ବିଚଳିତ କରିବେନି, ଶାନ୍ତ ମନରେ ଠାକୁରଙ୍କୁ ସ୍ମରଣ କରିବେ, ଓମ୍ ଶବ୍ଦ ଉଚ୍ଚାରଣ କରିବେ ଏବଂ ଶାନ୍ତିରେ ଶୋଇବେ। ଦେଖିବେ ବହୁତ ପ୍ରକାର ରୋଗରୁ ଆପଣ ରକ୍ଷା ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ପରାମର୍ଶ ଭଲ ଲାଗେ, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ।